ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ଆମେ ସର୍ବଦା ପଞ୍ଚତତ୍ତ୍ୱକୁ ପୂଜା କରୁ। ପଞ୍ଚତତ୍ତ୍ୱ ସହିତ ପ୍ରତି ମୁହୂର୍ତ୍ତରେ ଆମେ ଥାଉ। ଆମ ଶରୀର ହିଁ ପଞ୍ଚତତ୍ତ୍ୱ। ଆମେ ଯେଉଁଠି ରହୁଛୁ ସବୁଆଡ଼େ ହିଁ ପଞ୍ଚତତ୍ତ୍ୱରେ ରହୁ। ଏ ପାଞ୍ଚଟି ତତ୍ତ୍ୱକୁ ଯିଏ ବୁଝିଗଲା ସବୁକିଛି ବୁଝିଯିବ, ଆଉ ପଞ୍ଚତତ୍ତ୍ୱକୁ ବି ସମ୍ମାନ ଦେବ। ଆଉ ଏ ପଞ୍ଚତତ୍ତ୍ୱ ହେଉଛି ସବୁଠୁ ପବିତ୍ର। ଏଥିରେ କିଛି ବି ଅପବିତ୍ର ହୁଏ ନା। କିଛି ଅପବିତ୍ର ଲାଗିଲେ ଏ ଗୋଟେ ପ୍ରଲେପ ଚାଲିଯାଏ। ଯେମିତିକି ଆମେ ପଞ୍ଚତତ୍ତ୍ୱରୁ କେମିତି ପଞ୍ଚତତ୍ତ୍ୱର ଏକ ତତ୍ତ୍ୱ ହେଉଛି ଅଗ୍ନିତତ୍ତ୍ୱ। ଆମେ ପ୍ରତିଦିନ ଦୀପ ଜଳାଉ, ଦୀପକୁ ବି ପୂଜା କରୁ, ଦୀପ ବି ଭଗବାନଙ୍କୁ ଅର୍ପଣ କରୁ। ଏ ଅଗ୍ନି ହେଉଛି ଏକ ଯିଏକି ସୂର୍ଯ୍ୟନାରାୟଣଙ୍କର, ଇଏ ବି ହେଉଛି ପଞ୍ଚତତ୍ତ୍ୱରେ ବି ଅଛି ଆଲୋକ, ଆଙ୍କୁ ବି ଆମେ ପୂଜା କରୁ। ଏଠୁ ଇଏ ଅଗ୍ନି ହେଉଛି ସବୁବେଳେ ପବିତ୍ର। ଅଗ୍ନିରେ ଆପଣ ଯେତେବେଳେ କୌଣସି ଜିନିଷ ରଖିଦେଲେ ସେ ବି ପବିତ୍ର ହେଇଯାଏ। ଆଉ ଗୋଟେ ହେଉଛି ପଞ୍ଚତତ୍ତ୍ୱ ହେଉଛି ଜଳ। ଆମେ ଯେତେବେଳେ ଜଳରେ ଆମେ ସ୍ନାନ କରୁ, କଲା ପରେ ଭାବି ନେଉ ପବିତ୍ର ହେଇଗଲୁ। ଗଙ୍ଗା ଜଳକୁ ଛିଞ୍ଚି ଦେଲେ ପବିତ୍ର ହେଇଗଲା। ତେଣୁ ଜଳ ସବୁବେଳେ ପବିତ୍ର, ଜଳ କେବେ ଅପବିତ୍ର ହେବ ନାହିଁ। ଗଙ୍ଗା ଜଳ, ଯଦି ସାଧା ଜଳକୁ ଧରିକି ଆପଣ ଗଙ୍ଗା, ଯମୁନା, ସରସ୍ୱତୀ, କୃଷ୍ଣ, କାବେରୀ ଏ ପବିତ୍ର ନଦୀର ନାମ ସ୍ମରଣ କରିକି ଜଳକୁ ଯଦି ଛିଞ୍ଚି ଦେଲେ ବି ସେ ଜଳ ବି ପବିତ୍ର ହେଇଯାଇଥାଏ। ଯେଉଁ ଜାଗାରେ ଛିଞ୍ଚି ଦେଲେ, ଜଳରେ ଆମ ଦେବଦେବୀଙ୍କୁ ସ୍ନାନ କରୁ, ଜଳ ଅର୍ପଣ କରିଥାଉ। ଜଳ ହେଉଛି ଜୀବନ। ତେଣୁ ଆମେ ଯେତେବେଳେ କୌଣସି ବାହାରକୁ ଯାଉ, ଗୋଡ଼ ହାତ ଧୋଇଦେଉ, ଟିକେ ଛିଞ୍ଚି ହେଇପଡ଼ୁ, ହେଇଗଲୁ ପବିତ୍ର। ଏଇଟା ମନରେ ଅଛି। ଗାଧେଇ ସାରିଲେ ତ ପବିତ୍ର ହଉ ସବୁବେଳେ ଭାବନା ଥାଏ। କିନ୍ତୁ ଜଳ କିଛି ଯେଉଁ ଛୁଆଁ ହେଇଗଲା, ବହୁତ ଲୋକ ଭାବିକି ଏକଦମ ଘରେ ଝଗଡ଼ା ହୁଏ, ହଙ୍ଗାମା ହୁଏ। ଏସବୁ କରନ୍ତୁ ନାହିଁ। ସବୁ ଜିନିଷ ପବିତ୍ର, ପବନ ବି ପବିତ୍ର। ପବନ ଛୁଇଁ ଦେଲେ ବି ଆମେ ପବନରେ ମଇଳା ଜାଗାରୁ, ଭଲ ଜାଗାରୁ, ଫୁଲରୁ, ତୁଳସୀ ଗଛରୁ, ଯେଉଁଠି ସବୁ ଡଷ୍ଟବିନ୍ ପଡ଼ିଛି ସେଠି ବି ପବନ ଛୁଇଁକି ଆସୁଛି। ସବୁ ପବନ ପୁଣି ଆମକୁ ବି ଛୁଉଁଛି। ଆମେ ତାକୁ ଦେଖି ଜାଣିପାରୁନେ ବୋଲିକି ପବିତ୍ର ଭାବିଛୁ। କିନ୍ତୁ ଯେଉଁମାନେ ପବନ ସବୁବେଳେ ପବିତ୍ର। ଯେଉଁମାନେ ଭାବନ୍ତି ଯେ ଏଇଟା ଛୁଆଁ ହେଇଗଲା, ଏଇଟା ଅଧିକ ଭାବିଲେ ନେଗେଟିଭ୍ କଥା ଆସିବ। ଅଧିକ ଭାବିକି ବିଶୃଙ୍ଖଳା କରନ୍ତୁ ନାହିଁ, ଘରରେ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଏ ସବୁ ଯାକ ସବୁବେଳେ ପବିତ୍ର ଥାଏ। ପବନରେ ଆମେ ଯେତେବେଳେ ଝୁଣା ଦେଉ, ଭଗବାନଙ୍କୁ ପବନ ବି ଅର୍ପଣ କରୁ, ସେ ଝୁଣାର ଯେଉଁ ବାସ୍ନା, ଭଗବାନଙ୍କୁ ଫୁଲ ଯେଉଁ ଅର୍ପଣ କରୁ, ଫୁଲରୁ ଯେଉଁ ବାସ୍ନା, ଏସବୁ ଭଗବାନଙ୍କ ପାଖରେ ପହଞ୍ଚେ। ତେଣୁ ଇଏ ଗୋଟେ ପବନ, ବାୟୁ ତତ୍ତ୍ୱକୁ ଭଗବାନଙ୍କୁ ବି ଅର୍ପଣ କରୁ। ଆକାଶ ତତ୍ତ୍ୱ, ଆକାଶକୁ ଚାହିଁକି ଜଳ ତର୍ପଣ କରୁ, ଆକାଶକୁ ଚାହିଁକି ସୂର୍ଯ୍ୟଙ୍କୁ ଅର୍ପଣ କରୁ। ଆକାଶକୁ ଚାହୁଁ, ଭାବୁ ଯେ ଭଗବାନ ଅଛନ୍ତି। ଆକାଶକୁ ଆମେ ଚାହିଁକି ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ବି ଦେଉ। ତେଣୁ ଆକାଶ ତତ୍ତ୍ୱ ସହିତ କନେକ୍ଟ ହଉ, ଆକାଶକୁ ଆମେ ଧ୍ୟାନ ବି କରୁ। ଗୋଟେ ମାଟି ତତ୍ତ୍ୱ ହେଲା। ଇଏ ତତ୍ତ୍ୱ ହେଉଛି ଯେ କି ଆମେ ଦେବତାଙ୍କର ମୂର୍ତ୍ତି ମାଟିରେ ବନା ହୁଏ। ମାଟିର ମୂର୍ତ୍ତିକୁ ପୂଜା କରୁ, ବିସର୍ଜନ କରୁ, ମାଟି ମୂର୍ତ୍ତି ସହିତ କନେକ୍ଟ ଥାଉ। ଦୀପ ଜଳାଉ ମାଟିରେ, ମାଟି ସହିତ ସବୁବେଳେ କନେକ୍ଟ ହେଉ। ଆଉ ଭଗବାନଙ୍କର ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତି ମଧ୍ୟ ମାଟିରେ ଥାଏ, ଯେଉଁଟାକି ଆମେ ପୂଜା କରୁ ଶ୍ରଦ୍ଧା ଭକ୍ତିର। ତେଣୁ ମାଟି ସହିତ ଏ ତତ୍ତ୍ୱ ସହିତ ଆମେ ସବୁବେଳେ କନେକ୍ଟ ହେଉ। ଆଉ ଆଗେ ସବୁ ଶୌଚ କାମରେ ମାଟିରେ ହାତ ଧୋଇଦେଲେ ପବିତ୍ର ହେଉଥିଲେ। ତେଣୁ ଇଏ ସବୁବେଳେ ପବିତ୍ର ଥାଏ। ଯେତେବେଳେ କେତେବେଳେ ଏମାନଙ୍କୁ ଏ ପାଞ୍ଚଟି ତତ୍ତ୍ୱ ସବୁବେଳେ ପବିତ୍ର, ଅପବିତ୍ର ହୁଏ ନା। ଆଉ ଅଶୁଦ୍ଧ କାଳରେ କିଛି ଏଇ ସମୟରେ ଏକ ପ୍ରଲେପ ଲାଗିଯାଏ, ତାକୁ ଆମେ ପୁଣି ତାକୁ ପବିତ୍ର କରିଦେଇଥାଉ, ମନ୍ତ୍ର ଦ୍ୱାରା କିଛି କରିଦେଇଥାଉ। ତେଣୁ ଯଦି ଘରେ ସବୁବେଳେ ଝଗଡ଼ା ଝାଣ୍ଟି ହେଉଛି ଯେ ଏଇଟା ଛୁଆଁ, ଏଇଟା ହେଇଗଲା, ଏଇଟା ହେଇଗଲା, ଆପଣ କିଛି କରିପାରୁନାହାନ୍ତି, ରାଗ ଆସୁଛି, ଝଗଡ଼ା ନ କରିକି ଯଦି ଟିକେ ଜଳ ଧରିକି ଆପଣ ଗଙ୍ଗା, ଗୟା, ନର୍ମଦା କହିକି ବି ଛିଞ୍ଚି ଦେବେ, ସେ ବି ପବିତ୍ର ହେଇଯିବ। ସେଥିପାଇଁ ଏ କାର୍ଯ୍ୟ ମଧ୍ୟ କରିପାରିବେ। ଶରୀରକୁ ପଞ୍ଚତତ୍ତ୍ୱ ସହିତ ସବୁବେଳେ କନେକ୍ଟ ରଖନ୍ତୁ। ଯେଉଁ ତତ୍ତ୍ୱ ଅଭାବ ହେଇଯିବ, ଗୋଟେ କିଛି ନା କିଛି ରୋଗ ହେବ। ଆଉ ଗୋଟିଏ ସବୁ ତତ୍ତ୍ୱ ସହିତ ଗ୍ରହଙ୍କର ମଧ୍ୟ ସମ୍ପର୍କ ଅଛି। ଏ ବିଷୟରେ ମୁଁ ଆଗକୁ କେବେ କହିବି। ତେଣୁ ପାଞ୍ଚଟି ତତ୍ତ୍ୱ ସହିତ ନବଗ୍ରହଙ୍କର ସୁନ୍ଦର ସମ୍ପର୍କ ଅଛି। ତେଣୁ ଆପଣ ଯେଉଁ ତତ୍ତ୍ୱ ଆପଣଙ୍କର ଶରୀରରେ କମ୍ ହେଇଗଲା, ସେଇ ଗ୍ରହ ସମ୍ବନ୍ଧିତ ପୀଡ଼ା ପାଇବେ। ତେଣୁ ସବୁ ତତ୍ତ୍ୱକୁ ବାଲାନ୍ସ କରିବା ପାଇଁକି ଚେଷ୍ଟା କରନ୍ତୁ। ଯଦି ନେଗେଟିଭ୍ କଥା ବହୁତ ଆସୁଛି, କିଛି କାମ ଆପଣଙ୍କର ହେଉନି, ୱିକ୍ ଲାଗୁଛି, ଆପଣ ବହୁତ ଜଲ୍ଦି ଶୁଅନ୍ତୁ, ଜଲ୍ଦି ଖାଆନ୍ତୁ, ରାତ୍ରରେ ଜଲ୍ଦି ଶୁଅନ୍ତୁ ଆଉ 4ଟା ବେଳକୁ ଉଠନ୍ତୁ।
ଦେଖିବେ, ଧୀରେ ଉଠିକି ବାହାରକୁ ଯିବେ, ନିତ୍ୟକର୍ମ କରିବେ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଏତିକି କଲେ ଆପଣଙ୍କର ଭାଗ୍ୟର ବହୁତ କିଛି ବଡ଼ ଚେଞ୍ଜ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।